ରାଜରାସ୍ତାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା। ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଡାକ୍ତର ବି ଅଛନ୍ତି, ନର୍ସଙ୍କ ସହ ସ୍ୱାସ୍ଥ୍ୟକର୍ମୀ ବି ଅଛନ୍ତି, କିନ୍ତୁ ଗୋଟିଏ ଜିନିଷ ନାହିଁ, ତାହା ହେଉଛି ମାନବିକତା। ଭଦ୍ରକ ଜିଲ୍ଲା ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର 200 ମିଟର ଦୂରରେ ଜଣେ ମହିଳା ପ୍ରସବ କରିଛନ୍ତି। ତେବେ ନିକଟରେ ଥିବା ଏକ କମ୍ପ୍ୟୁଟର ସେଣ୍ଟର କର୍ମଚାରୀ ଦେଖି ମେଡିକାଲରେ ଜଣାଇଥିଲେ, କିନ୍ତୁ ଡ୍ୟୁଟିରେ ଥିବା ନର୍ସ ନ ଯିବାକୁ ସିଧା ସିଧା ମନା କରିଦେଇଥିଲେ। ତେବେ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କର୍ମଚାରୀ ଜଣକ ବିରକ୍ତି ହେବାରୁ ଜଣେ ସୁଇପର ଓ କମ୍ପ୍ୟୁଟର କର୍ମଚାରୀ ଷ୍ଟ୍ରେଚର ନେଇ ଆସିଥିଲେ। ମେଡିକାଲରେ ନର୍ସ ଥାଇ ମଧ୍ୟ ନ ଆସି ଜଣେ ପୁରୁଷ କମ୍ପାଉଣ୍ଡରକୁ ପଠାଇଥିଲେ। ତେବେ ପୁରୁଷ କମ୍ପାଉଣ୍ଡର ଜଣକ ଜନ୍ମିତ ଶିଶୁର ନାଇ କାଟିଥିଲେ। ତେବେ କ'ଣ ପାଇଁ ନର୍ସ ମେଡିକାଲରେ ଉପସ୍ଥିତ ରହି ଘଟଣାସ୍ଥଳକୁ ଗଲେ ନାହିଁ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଘଟଣାକୁ ନେଇ ମେଡିକାଲ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।